ଦୁନିଆରେ ସମସ୍ତେ ସ୍ୱାର୍ଥପର। ପୁତ୍ର, ପତ୍ନୀ, ଝିଅ, ପୁଅ କେହି କାହାର ନିଜର ନୁହନ୍ତି। ମୋର ପୁତ୍ର ହୋଇ ମୋର ବିରୁଦ୍ଧରେ ଉଠାଇଲା ଅସ୍ତ୍ର, ମୋର ଶତ୍ରୁକୁ କରିଲା ସାହାଯ୍ୟ। ନେବି, ନେବି ମୁହିଁ ତାଠାରୁ ଚରମ ପ୍ରତିଶୋଧ।
ତୁମେ କାହାର ବିରୁଦ୍ଧରେ ଗଲେ ତୁମ ବିରୁଦ୍ଧରେ ସମସ୍ତେ ଯିବେ। ଦେବରାଜ ବୋଲି କେହି ତୁମକୁ ସମ୍ମାନ ଦେବେ ନାହିଁ, ସମ୍ମାନ ଦେବେ ନାହିଁ।
ଭୋଳାନାଥ!
ତୁମେ ଗୋଟାଏ ଅହଙ୍କାରୀ ଇନ୍ଦ୍ର, ନିଜକୁ ବଡ଼ ସାନ କରି ସମସ୍ତଙ୍କୁ ତୁମେ ପକାଇଦବ ତଳ ପାହାଚକୁ। ତୁମେ ଦିନେ ଏକା ହୋଇଯିବ, ଏକା।
ହଁ ଭୋଳାନାଥ, ମୁଁ ଏକା, ଏକା, ଏକା।
ଦେବରାଜ!
ଏକା ସୂର୍ଯ୍ୟ ଦେବ ଆଲୋକ ପ୍ରଦାନ କରେ ସଂସାର ଧରା, ଏକା ସାଗର ଜଳ ଦିଏ ବିଶ୍ୱ ଚରାଚର। ଏ ଦେବରାଜ ଇନ୍ଦ୍ର ଏକା ଶାସନ କରିବ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଦେବରାଜ! ଆରେ ରେ ନିର୍ବୋଧ ଇନ୍ଦ୍ର, କରୁଅଛୁ ଗର୍ବ। ଅପେକ୍ଷା କରିବୁ ଦିନେ ହୋଇଯିବୁ ଶବ, ଭାବନା ହେବ ବିଫଳ। ଅହଙ୍କାରେ ମିଛ।
ଜଟିଆ ନିଶାଳିଆ ଜଟିଆ ଲଙ୍ଗଳା, ଅସୁରଙ୍କ ଭକ୍ତି ଭରା ହୋଇ ଦୁଇ ଭୋଳା ଯାଚି ଦେଉଥାଉ ବର ଶତ୍ରୁ ଅଟୁ।
ଓହ୍ଲାଇ ନ ଦବୁ ତତେ ଇନ୍ଦ୍ରର ଆସନ। ଅସୁର ପୁତ୍ର ପ୍ରହ୍ଲାଦ କଥା ମନୁ ଭୁଲି ଭାଙ୍ଗିଥିଲା ଗର୍ବ ତୋର, ତୁଚ୍ଛାକୁ ଦେଖା ଲାଗି
ଛାଡ଼ିବି ମୋର ଅଧିକାର। ପ୍ରବଳ ହୋଇବ ଯେ ପତ୍ନୀ ଯେ ମୋହର, ନୀଚ ହୋଇବ ପାର୍ବତୀ। ଅପେକ୍ଷା କର ଆର୍ତେ ଭାରତୀ।
ନାଇଁ ଦେବରାଜ, ନାଇଁ। କାଲିର କାମଟା ଏହି ମୁହୂର୍ତ୍ତରେ କର। ଆଜିର କାମଟା ଏହି ମୁହୂର୍ତ୍ତରେ କରିବା ହେଉଛି ବୁଦ୍ଧିମାନର କର୍ତ୍ତବ୍ୟ।
ନଚେତ ତୁମେ କଣ କରିପାରିବ ଭୋଳାନାଥ ଶିବ?
ମୁଁ ତୁମକୁ ଆଜି ବଧ କରିବି, ବଧ।
ସ୍ତବ୍ଧ ହୁଅ ଭୋଳାନାଥ, ସ୍ତବ୍ଧ ହୁଅ।
ନାରାୟଣ!
ତୁମେ କଣ ଚାହ ମୋ ସୃଷ୍ଟିକୁ କରିଦେବ ଧ୍ୱଂସ, ଆଉ ଧ୍ୱଂସ କରିଦେବ ଏ ଦେବତା ସମ୍ମାନ? କୁହ ଭୋଳାନାଥ, କୁହ।
ଏଇ ଦେଖ ନାରାୟଣ, ଦେବରାଜ ଇନ୍ଦ୍ର କିପରି ମର୍ତ୍ତ୍ୟର ନାରୀମାନଙ୍କୁ କରନ୍ତି ହରଣ, ଭାବନ୍ତି ନିଜକୁ ବଡ଼ ବଳ।
ଭୋଳାନାଥ,
ହଁ ବଳ, କାରଣ ମତେ ସକଳ ଦେବତା ବସାଇଛନ୍ତି ଇନ୍ଦ୍ରର ଆସନେ, କିନ୍ତୁ ତୁମକୁ ନୁହେଁ ଲଙ୍ଗଳା ଜଟିଆ ମହାଦେବ ଶିବ।
ନାଇଁ ଦେବରାଜ,
ସ୍ତବ୍ଧ ହୁଅ,
ତୁମେ ଇନ୍ଦ୍ରର ଆସନ ବସିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ।
ସ୍ତବ୍ଧ ହୁଅ ଭୋଳାନାଥ, ସ୍ତବ୍ଧ ହୁଅ। ବୃଥା ଅହଙ୍କାର କର ନାହିଁ, ମମତା ତୁଟାଅ କାହା ପାଇଁ? ବୃଥା ଅହଙ୍କାର କର ନାହିଁ। ବୃଥା ଅହଙ୍କାର କର ନାହିଁ, ମମତା ତୁଟାଅ କାହା ପାଇଁ? ବୃଥା
ବିଧାତା ବିଧାନକୁ ନ
ଅପବାଦ କର କାହା ପାଇଁ ହେ ପିତା ଭୋଳାନାଥ ତୁମ ଭକ୍ତ ନିଆକୁ ଦିଅ ଦଣ୍ଡ, କି ପାଉଣ୍ଡାଉଛ ତୁମେ ପିଣ୍ଡ। ଭକ୍ତ ନିଆକୁ ଦିଅ ଦଣ୍ଡ, କି ପାଉଣ୍ଡାଉଛ ତୁମେ ପିଣ୍ଡ। ଆତେ ସମରଣ କର କାହିଁ ବୃଥା ଅହଙ୍କାର କର ନାହିଁ।
ନାରାୟଣ,
ସ୍ତବ୍ଧ ହୁଅ ଭୋଳାନାଥ, ନିଜକୁ ଦୃଢ଼ କର, ନିଜକୁ ଚିତ କର। ତାପରେ ଏ ବିଶ୍ୱ ତୁମକୁ ଦେବ ଶ୍ରେଷ୍ଠର ଆସନ, ଆଉ ଏ ସମାଜ ଦେବ ତୁମକୁ ଶ୍ରେଷ୍ଠ ସମ୍ମାନ। ହଁ, ଶ୍ରେଷ୍ଠର ଆସନ।
ନାରାୟଣ, ନାରାୟଣ। ନାଇଁ ଦେବରାଜ, ଏହି ବାର ନିଜକୁ ସଂଯତ କର ଦେବରାଜ, ନଚେତ ଚାଲିଯିବ ସମ୍ମାନ ତୁମର ତଳ ପାହାଚକୁ। ହଁ, ସମ୍ମାନ ଚାଲିଯିବ ତଳ ପାହାଚକୁ।
ମଙ୍ଗଳ ଲବିଆ ମହାଦେବ ଶିବ, ତୁମ ମୁଖର ଦୁର୍ଗନ୍ଧ କଥା ଶୁଣିବାକୁ ଚାହେଁ ନାହିଁ ମୁଁ। ଆଗ ନିଜ ମୁହଁଟାକୁ ଦର୍ପଣରେ ଦେଖ, ତାପରେ ଅନ୍ୟକୁ ଘୃଣା କରିବ, ଘୃଣା।
ଅବଶ୍ୟ ମୁଁ ଠିକ ଜାଣିଲି ଦେବରାଜ। ଝାଡ଼ା ଯିବା ସ୍ଥାନକୁ ଯେତେ ମୂଲ୍ୟବାନ ପଦାର୍ଥରେ ସଫା କଲେ ମଧ୍ୟ ସେ କେବେ ମୁଖ ସହିତ ନ ହବ ସମ୍ମାନ। ସମ୍ମାନ ଚାଲିଯିବ ଦେବରାଜ ତୁମର ତଳକୁ ଆହୁରି। ହଁ, ସମ୍ମାନ ଚାଲିଯିବ ତଳକୁ ଆହୁରି।
ନାରାୟଣ ନାରାୟଣ, ସବୁ ସରିଗଲା ଭୋଳାନାଥ, ସବୁ ସରିଗଲା।
ଦେବର୍ଷି,
ମୋ ପତ୍ନୀ ପାର୍ବତୀଙ୍କର ସମ୍ମାନ ଚାଲିଗଲା ଏ ଦୁନିଆ ଦାଣ୍ଡରୁ। ନାରାୟଣ ନାରାୟଣ, ଆଉ ସେ ହାରିଗଲେ, ହାରିଗଲେ ସେ ସତୀଙ୍କ ଠାରୁ। ନାରାୟଣ ନାରାୟଣ।
କଣ ହେଇଛି ଦେବର୍ଷି? ସେ ସଚ ଇନ୍ଦ୍ରାଣୀ କଣ କରିছে?
ହେ ଶଙ୍କର, ସବ ହୋଇଛି ତୁମ କି।
ଦେବର୍ଷି,
ଶଙ୍କର, ସବ ହୋଇଛି ତୁମ କି। ପଙ୍କଜ ଦେଇ ତୁମର, ପଙ୍କଜ ଦେଇ ତୁମର ଏ ଦୁନିଆ ତୁମ ପୟସ।
ଦେବର୍ଷି,
ସନ୍ଧ୍ୟା କନ୍ୟାକୁ ଅସତୀ ନାରୀ କରିଲା ତୁମର।
ଓଇ ଦେବର୍ଷି,
ଭସାଇବ ନଦୀ ଜଳେ, ଭସାଇବ ନଦୀ ଜଳେ, ଭାସିବ ସେହି ସ୍ରୋତରେ। ସେନାପତି କରେ ବଧ କରି ଅଛି ସେ।
ନାଇଁ ଦେବର୍ଷି,
ସେନାପତି କରେ ବଧ କରି ଅଛି ସେ।
ଦେବର୍ଷି,
କାନ୍ଦି ବୁଲୁଛି ଆକାରେ, କାନ୍ଦି ବୁଲୁଛି ଆକାରେ, ସମ୍ମାନ ରକ୍ଷା କର।
ନାଇଁ ଦେବର୍ଷି, ନା। ମୋ ପରମ ଭକ୍ତ ରାଜା କେବେ ଶବ ହୋଇପାରେ ନା। ଆଉ ତାରି କନ୍ୟା ସନ୍ଧ୍ୟା କେବେ ପଡ଼ିପାରିବ ନାହିଁ ସେଇ ନର୍କର ପଥରେ। ହଁ, ସେହି ନର୍କର ପଥରେ।
ନାରାୟଣ ନାଥ, ତାଙ୍କର ତୁମେ ନିଶ୍ଚୟ କର ରକ୍ଷା ସମ୍ମାନ। ତା ନହେଲେ ସମ୍ମାନ ଚାଲିଯିବ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ନାଇଁ ଦେବର୍ଷି, ଅପେକ୍ଷା କର ଦେବୀ ଶଚୀ ଇନ୍ଦ୍ରାଣୀ। ଆମ୍ଭରି ବିରୁଦ୍ଧେ ଯାଇ ହରାଇ ଦେଇଛ ତୁମ୍ଭର ଦୈପତ୍ର ସମ୍ମାନ। ତୁମ୍ଭକୁ ଏଇବାର ଧର୍ମ ଦେବତା କେବେ ନ ଦେବେ ଯନ୍ତ୍ରଣା, ଦେବେ ଅସହ୍ୟ ଯନ୍ତ୍ରଣା। ହଁ, ଧର୍ମ ଦେବତା ଦେବେ ତୁମକୁ ଅସହ୍ୟ ଯନ୍ତ୍ରଣା।
ପ୍ରଭୁ, କଣ ହେଇଛି ପ୍ରଭୁ? କଣ ହେଇଛି ଆପଣଙ୍କର? ଆପଣ ଏପରି କ୍ରୋଧରେ ଜଳି ଯାଉଛନ୍ତି, କଣ ହେଇଛି ତୁମର? ପୁଣି କାହା ବିରୁଦ୍ଧରେ ଉଠାଉଛନ୍ତି ଏଇ କ୍ରୋଧର ତ୍ରିଶୂଳ ପ୍ରଭୁ, ଏଇ କ୍ରୋଧର ତ୍ରିଶୂଳ?
ତୁମ ପାଇଁ ପାର୍ବତୀ, ତୁମ ପାଇଁ, ତୁମ ପାଇଁ ମୋ ପରମ ଭକ୍ତ ରାଜା ଆଜି ଶବ ହୋଇ ପଡ଼ିଛି। ସେ ଶଚୀ ଇନ୍ଦ୍ରାଣୀ ଆଉ ତାର ସେନାପତି ଅଭିଜିତ ସିଂ ଭସାଇ ଦେବାକୁ ନେଇଛି ସେଇ ନଦୀର ଜଳରେ।
ତୁମେ କଣ କହିଲ ପ୍ରଭୁ? ତୁମେ କଣ କହିଲ?
ତୁମେ ହାରିଗଲ ପାର୍ବତୀ, ତୁମେ ହାରିଗଲ। ଶଚୀ ତୁମକୁ କଟ କୁପଟ କରି ହରାଇ ଦେଲା। ମୋ ଭକ୍ତର ବିନାଶ ପାଇଁ କେବଳ ତୁମେ ହିଁ ଦାୟୀ।
ନାଇଁ ପ୍ରଭୁ।
ହଁ, କେବଳ